ଶେଷ ଅପଡେଟ୍, ଅର୍ଥାତ୍ 29 ରାଉଣ୍ଡ ଶେଷ ହୋଇଛି ଆଉ 29 ରାଉଣ୍ଡ ସୁଦ୍ଧା ଜୟ ଢୋଲକିଆ ହିଁ ବିଜୟୀ ହୋଇଛନ୍ତି। ବ୍ୟବଧାନ ତ ଅନେକ ରହିଛି, ଅର୍ଥାତ୍ 83,748 ଖଣ୍ଡ ଭୋଟ ବ୍ୟବଧାନରେ ଜିତୁଛନ୍ତି ଜୟ ଢୋଲକିଆ। ତା ପୁଣି ନୂଆପଡ଼ା ବାଇ ଇଲେକ୍ସନରେ, ଯେଉଁଠି ବିଜେପି ସମସ୍ତ ପ୍ରସ୍ତୁତି କରିଥିଲା ଏବଂ ବିଜେପିର ପ୍ରାର୍ଥୀ ଜିତିଛନ୍ତି, 1,23,869 ଖଣ୍ଡ ଭୋଟ ପାଇଛନ୍ତି। ଏବଂ ଦ୍ୱିତୀୟ ସ୍ଥାନରେ ଯିଏ ରହିଛନ୍ତି କଂଗ୍ରେସର ଘାସିରାମ ମାଝୀ, ସେ ମଧ୍ୟ ପୂର୍ବ ଇଲେକ୍ସନରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେଣୁ ବର୍ତ୍ତମାନ ତାଙ୍କର ଭୋଟ ଯଦି ଆପଣ ଦେଖିବେ 40,121। ଆଉ ସବୁଠୁ ବିପର୍ଯ୍ୟସ୍ତ କଥାଟି, ଯେଉଁଠି ବିଜେଡ଼ିର କଥା ଯଦି କହିବା ତେବେ ସ୍ନେହାଙ୍ଗିନୀ ଛୁରିଆ ତୃତୀୟ ସ୍ଥାନରେ ତ ରହିଛନ୍ତି, କିନ୍ତୁ 40,000 ଛୁଇଁ ପାରିନାହାନ୍ତି। ତାଙ୍କ ଭୋଟ ସଂଖ୍ୟା ବର୍ତ୍ତମାନ ରହିଛି 38,408 ଖଣ୍ଡ। ଅର୍ଥାତ୍ ଇସିଆଇର ୱେବସାଇଟ୍ କହୁଛି 29 ରାଉଣ୍ଡ ଭୋଟ ଗଣତି ସରିଛି ଆଉ ଏଇ 29 ରାଉଣ୍ଡ ସୁଦ୍ଧା ଜୟ ଢୋଲକିଆ ବିଜେପିର ନୂଆପଡ଼ାରୁ ବିଜୟୀ ହୋଇଛନ୍ତି।